ଅଲଗା ହୋଇଯିବେ ଷ୍ଟାର ଦମ୍ପତି, ସମ୍ପର୍କରେ ସୃଷ୍ଟି ହେଲା ଫାଟ। ଖବର ଶୁଣି ଫ୍ୟାନ୍ସ ହେଲେ ଚକିତ। ପ୍ରିନ୍ସ ନରୁଲା ଏବଂ ୟୁଭିକା ଚୌଧୁରୀ ସିନେ ଦୁନିଆର ଚର୍ଚ୍ଚିତ ଓ କ୍ୟୁଟ୍ କପଲ ଭାବରେ ଜଣାଶୁଣା। ଉଭୟ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରହିବା ସହ ନିଜର ଫଟୋ ଏବଂ ଭିଡିଓ ସେୟାର କରିଥାନ୍ତି। ସେମାନଙ୍କ ଯୋଡ଼ିକୁ ଫ୍ୟାନ୍ସମାନେ ମଧ୍ୟ ବେଶ୍ ପସନ୍ଦ କରନ୍ତି। ହେଲେ ଏବେ ଏହି ଲୋକପ୍ରିୟ ଦମ୍ପତିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ିଛି। ଶୁଣିବାକୁ ମିଳୁଛି ଯେ ଦୀର୍ଘ 8 ବର୍ଷର ବୈବାହିକ ଜୀବନ ପରେ ସେମାନେ ଅଲଗା ହେବାକୁ ଯାଉଛନ୍ତି। ଯଦିଓ ପୂର୍ବରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଥିଲା, ତେବେ ଏଥର ଏହି ଚର୍ଚ୍ଚା ଅଧିକ ଜୋର ଧରିଛି। ତେବେ ଏପର୍ଯ୍ୟନ୍ତ ଉଭୟଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ପ୍ରିନ୍ସ ନରୁଲା ଏବଂ ୟୁଭିକା ଚୌଧୁରୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପରସ୍ପରକୁ ଅନଫଲୋ କରିଛନ୍ତି, ଯାହାକୁ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହେବା ସହ ସେମାନଙ୍କ ବୈବାହିକ ଜୀବନରେ ସମସ୍ୟା ନେଇ ଅନୁମାନ କରିଛନ୍ତି। ତେବେ ଏହି ଅନଫଲୋ ଘଟଣା କିମ୍ବା ବିଚ୍ଛେଦ ନେଇ ଉଭୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଗତବର୍ଷ ମଧ୍ୟ ସେମାନଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥିଲା ଏବଂ ଦୁହେଁ ଅଲଗା ରହୁଥିବା ନେଇ ଖବର ପ୍ରକାଶ ପାଇଥିଲା। ପରେ ୟୁଭିକା ଚୌଧୁରୀ ଏହି କଥାକୁ ଖଣ୍ଡନ କରିଥିଲେ। ଏହାପରେ ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜାଙ୍କ ସହ ଏକ କଥାବାର୍ତ୍ତା ସମୟରେ ୟୁଭିକା କହିଥିଲେ ଯେ ସେମାନଙ୍କ ମଧ୍ୟରେ ସାମାନ୍ୟ ମତଭେଦ ହୋଇଥିଲା, କିନ୍ତୁ ପରେ ସବୁକିଛି ସ୍ୱାଭାବିକ ହୋଇଯାଇଥିଲା। ତଥାପି ଏବେ ସାମ୍ନାକୁ ଆସିଥିବା ବିଚ୍ଛେଦ ଚର୍ଚ୍ଚାକୁ ନେଇ ଉଭୟ ନୀରବ ରହିଛନ୍ତି। ପ୍ରିନ୍ସ ନରୁଲା ଏବଂ ୟୁଭିକା ଚୌଧୁରୀ 2018 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2024 ମସିହାରେ ଆଇଭିଏଫ୍ ମାଧ୍ୟମରେ ସେ ଏକ କନ୍ୟା ସନ୍ତାନର ମାତା ପିତା ହୋଇଥିଲେ, ଯାହାର ନାମ ସେମାନେ ସ୍ନେହରେ ଏକ୍ଲିନ୍ ଦେଇଥିଲେ। ତେବେ ସତରେ କଣ ସେମାନଙ୍କ ସମ୍ପର୍କ ଭାଙ୍ଗିଯିବାକୁ ଯାଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।